ସମଲେଇ ଯୋଜନାରେ ହେଉଥିବା ସର୍ଭେକୁ ବିରୋଧ। ଏସ୍ପି ଅଫିସ ଘେରିଲେ ଘୁନଘୁଟିପଡ଼ାର ଶତାଧିକ ମହିଳା ଏବଂ ପୁରୁଷ। ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆଜି ଘୁନଘୁଟିପଡ଼ାରେ ପୋଲିସ ଗତିବିଧିକୁ ନେଇ ରାଗିଲେ ପଡ଼ାବାସୀ।
ସେମାନେ କିଛି କାରଣ ନାଇଁ ଫାରଣ ନାଇଁ, ଆମର ଘୁନଘୁଟି ପଡ଼ା ଉଠିବା ବୋଲୁଛନ୍। ଆମର ଦାବି ସେମାନେ ପୂରଣ ନାଇଁ କରବାର୍, କିଛି ନାଇଁ କରବାର୍। ଆର୍ ଆମର ପଡ଼ାକେ କାଁ ହେଲା ଯେ ଉଠଉଛନ୍? ସେଥିର୍ଲାଗି ବୋଲିକରି ଆମର ପିଲାମାନେ କମେଇ ଯାଇଥିଲେ, ସେ ତାକୁ ସେମାନେ ଜବରଦସ୍ତ ଧରି ଦେଇଛନ୍। ଆମକେ ସେ ଜାଗା ଦଉନ୍। ଆମେ ତ ଆଜ୍ଞା ଗରିବ ଲୋକ, ଆମେ ସକାଳ ପାଇଲେ ମଜୁରୀ ଯିମୁ, 8 ବଜେ ଯିମୁ ବୋଲେ ବେଲବୁଡ଼ା 6 ବଜେ ଆଇମୁ। ଆମକେ କେନ୍ ଝାଡ଼ ଜଙ୍ଗଲ ଦେବା ଯେ ଆମେ ସେ ଜାଗାରେ କେନ୍ତା କରି କମେଇ ଖାଇମୁ? ଆମର 5ଟା 6ଟା ଛୁଆ ପୁତା ଅଛନ୍, ଆମେ କେନ୍ ହିସାବରେ ରହିମୁ?
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଗୁଣମଣି ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଏବଂ ଗୁଣମଣି, ଇଏ ଯେଉଁ ଘୁନଘୁଟି ପଡ଼ାର ବାସିନ୍ଦା ମାନେ ଆଜି ଏସ୍ପି ଅଫିସ ଘେରାଉ କରିଛନ୍ତି, କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଉତ୍ତେଜନା ଗୋଟେ ପ୍ରକାର ରହି ଚାପା ଉତ୍ତେଜନା ତ ମଧ୍ୟ ଦେଖିବାକୁ ମିଳୁଛି, ପୁରା ଘଟଣା କ'ଣ ରହିଛି ଏଠି?
ଦେଖନ୍ତୁ, ଯୋଉ ଘୁନଘୁଟି ପଡାବାସୀ ରହିଛନ୍ତି, ଏମାନେ ଦାବି କରୁଛନ୍ତି ଯେ ଆମେ ଏଠିକାର 450 ବର୍ଷର ବାସିନ୍ଦା ଏବଂ ଯେହେତୁ ମା ସମଲେଇ ଯୋଜନା ଯୋଉ ରାଜ୍ୟ ସରକାର କରିଛନ୍ତି, ଏହାର ବିକାଶ ପାଇଁ ମା ସମଲେଶ୍ୱରୀଙ୍କର ପୀଠ ଏବଂ ମନ୍ଦିରର ବିକାଶ ପାଇଁ ଯୋଉ ସମଲେଇ ଯୋଜନା ପ୍ରକଳ୍ପ ଆରମ୍ଭ ହେଉଛି, ୟା ଦ୍ୱାରା ଏମାନେ ବିସ୍ଥାପିତ ହେବେ ଏବଂ ଅନ୍ୟତ୍ର ଥଇଥାନ ହେବେ। ତେବେ ଯୋଉ ସର୍ଭେ କାର୍ଯ୍ୟ ଆରମ୍ଭ ହେବ, ସୋସିଓ ଇକୋନୋମିକ ସର୍ଭେ ଆମେ ଯାହା କହୁଛୁ, ସର୍ଭେ କାର୍ଯ୍ୟ ପୂର୍ବରୁ ଏମାନେ ବିରୋଧ କରିଛନ୍ତି, ଯାହା ପୋଲିସ କହୁଛି। ତେବେ ବିରୋଧ ଯେତେବେଳେ କରାଯାଇଛି, 3 ଜଣ ଯୁବକଙ୍କୁ ପୋଲିସ ଉଠେଇ ଆଣିଛି ଏବଂ ତାଙ୍କୁ ଅଟକ ରଖିଛି ବୋଲି ପଡାବାସୀ ଯାହା ଦାବି କରୁଛନ୍ତି। ତେବେ ତାଙ୍କୁ ଅଟକକୁ ଛଡାଯାଉ ଏବଂ ଆମେ ଯାହା ଦାବି କରୁଛୁ, ଯେହେତୁ ପ୍ରଶାସନ ଯୋଉ ଜାଗା ତାଙ୍କ ପାଇଁ ପ୍ରସ୍ତାବ ଦଉଛି ସେଇ ଜାଗାଟିକୁ ସେମାନେ ପସନ୍ଦ କରୁନାହାନ୍ତି ଏବଂ ସାମାଜିକ ଚଳନୀ ପାଇଁ ସେ ଜାଗା ଫିଟ୍ ନୁହେଁ ବୋଲି ଏମାନେ ଅଭିଯୋଗ କରୁଛନ୍ତି। ଯେତେବେଳେ ଆଜି ପୋଲିସ ମୁଭମେଣ୍ଟ ରହିଥିଲା ପଡାରେ, ପୋଲିସର ଗାଡି ଗୁଡାକ ପଡାରେ ବୁଲିଥିଲା ଏବଂ ଯେହେତୁ ସର୍ଭେ ପାଇଁ ପୋଲିସ, ଯୋଉ ପ୍ରଶାସନ ଯେହେତୁ ସର୍ଭେ କରିବ, ପୋଲିସ ସେ ପାଇଁ ଯୋଉ ପ୍ରାଥମିକ ସ୍ଥିତି କଣ ରହିଛି ପରଖିଥିଲା, ତ ସେଇ ସମୟରେ 3 ଜଣ ଯୁବକଙ୍କୁ ଉଠେଇ ଆଣିଛି ପୋଲିସ ବୋଲି ଏମାନେ ଅଭିଯୋଗ କରୁଛନ୍ତି। ତାକୁ ଏମାନେ ବିରୋଧ କରି ଯୋଉ ପଡାର ଘୁନଘୁଟି ପଡାର ଶତାଧିକ ମହିଳା ପୁରୁଷ ଆସି ଏସପି ଅଫିସ ଘେରାଉ କରିଛନ୍ତି ଏବଂ ପ୍ରଥମେ ଏସପି ଅଫିସ ଭିତରକୁ ଧସେଇ ପଶିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ବୁଝାସୁଝା କରି ବାହାରକୁ ଆଣିଛି। ବର୍ତ୍ତମାନ ବାହାରେ ପଡାର ଯୋଉ ଶତାଧିକ ମହିଳା ପୁରୁଷ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଯୋଉ 3 ଜଣ ଯୁବକଙ୍କୁ ଆପଣମାନେ ଉଠେଇ ନେଇଛନ୍ତି ତାଙ୍କୁ ଆମ ସାମ୍ନାକୁ ଆଣନ୍ତୁ ଏବଂ କୋଉ ଅପରାଧରେ ଆପଣମାନେ ତାଙ୍କୁ ଉଠେଇଲେ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ, ତାପରେ ଏଠୁ ଆମେ ଉଠିବୁ। ଏଇ ଯୋଉ କଥା ନେଇକି ଘୁନଘୁଟି ପଡାବାସୀ ଏଠି ବସିଛନ୍ତି। ସେପଟେ ଭିତରୁ ନିର୍ଦ୍ଦେଶ ଆସିଛି ଏସପି ଯାହା 5 ଜଣିଆ ପ୍ରତିନିଧି ମଣ୍ଡଳୀ ଭିତରକୁ ଆସନ୍ତୁ ଏବଂ ଆଲୋଚନା କରିବେ ବୋଲି ଏସପି ତାଙ୍କୁ ଡାକରା ମଧ୍ୟ ଦେଇଛନ୍ତି, କିନ୍ତୁ ଏମାନେ ଭିତରକୁ ଯାଇ ଆଲୋଚନା କରିବାକୁ ନାରାଜ। ଯାହା କହିବେ ଏସପି ଆସିକି ଏଇଠି ସମସ୍ତଙ୍କ ସାମ୍ନାରେ କୁହନ୍ତୁ ବୋଲି ପଡାବାସୀ ଦାବି କରିଛନ୍ତି ଏବଂ ଯାହା ପାଖ ଆଖର ଯାହା ଯୋଉ ଇନ୍ସପେକ୍ଟର ବା ଥାନା ଅଧିକାରୀ ମାନେ ଆସିକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବୁଝୁଛନ୍ତି, ଏଡିସନାଲ ଏସପି ନିଜେ ଅଛନ୍ତି ଏବଂ ତମାମ ଥାନା ଯୋଉ ଅଧିକାରୀ ମାନେ ବର୍ତ୍ତମାନ ଆସିକି ଏଠି ଯୋଉ ପଡାବାସୀ ଯୋଉଠି ଆନ୍ଦୋଳନରେ ବସିଛନ୍ତି ଏଠି ତାଙ୍କୁ ବୁଝାସୁଝାରେ ଲାଗିଛନ୍ତି, କିନ୍ତୁ ତାହା ବିଫଳ ହେଇଛି ବର୍ତ୍ତମାନ। ଯେହେତୁ ଯେ ପର୍ଯ୍ୟନ୍ତ ଆଲୋଚନା ନ ସରିଛି ଏବଂ ଯୋଉ 3 ଜଣ ଯୁବକଙ୍କୁ ନ ଛଡା ଯାଇଛି ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରୁ ଉଠେଇବୁ ନାହିଁ ବୋଲି ରୋକଠୋକ ଶୁଣେଇ ଦେଇଛନ୍ତି। ଏ ରହୁଛି ଘଟଣାକ୍ରମ। ତେବେ ଯେହେତୁ ଆରମ୍ଭ ହେଇନାହିଁ ସର୍ଭେ, ତେବେ ସର୍ଭେ ଆରମ୍ଭ ନ ହେବାରୁ କାହିଁକି ଏଭଳିଆ ବିରୋଧ ବୋଲି
ଇଏ କ୍ଷୋଭ ସର୍ଭେକୁ ନେଇକି ନୁହେଁ, ଇଏ କ୍ଷୋଭ ସ୍ଥାନାନ୍ତରକୁ ନେଇକି ନିଶ୍ଚିତ ଭାବରେ ନିଜ ଭିଟାମାଟି ଛାଡ଼ିବାକୁ ନେଇ ଗୁଣମଣି ଏକଥା କୁହାଯାଇପାରିବ। ଏବଂ ସବୁଠି ବର୍ତ୍ତମାନ ଏଇ ଯୋଉ ଚାପା ଉତ୍ତେଜନା ଆମେ ଦେଖିପାରୁଛୁ, ଯୋଉଭଳି ଭାବରେ କ୍ଷୋଭ ଲୋକଙ୍କ ଭିତରେ ଅଛି ଏବଂ କଥାବାର୍ତ୍ତା କରିବାକୁ ନାରାଜ ସେମାନେ, କାରଣ ଏଇ 3 ଜଣ ଯୁବକଙ୍କୁ କୋଉ ଅପରାଧରେ ଉଠେଇ ଆଣିଛି ପୋଲିସ ଏକୁ ନେଇକି ଦାବି କରୁଛନ୍ତି ଜାଣିବା ପାଇଁ ଏବଂ କଥାବାର୍ତ୍ତା ସିଧାସଳଖ ହେବା ଉଚିତ। ଯୋଉ କଥା କୁହାଯାଉଛି ଏକା ଗୋଟେ ପ୍ଲାଟଫର୍ମରେ 3 ଜଣ 5 ଜଣ ଯାଇକି କଥା ହେବେନି, ସମସ୍ତଙ୍କ ଆଗରେ ଇଏ କଥା ସ୍ପଷ୍ଟ ହେବା ଉଚିତ। ଇଏ ରହିଛି ଗୋଟେ ବଡ଼ ଦାବି ଏବଂ ଗୁଣମଣି ନିଶ୍ଚିତ ଭାବରେ ୟା ଉପରେ ଅଧିକ ଆମେ ଖବର ନେବୁ, ଲଗାତାର ଧରିକି ନଜର ରଖିଥାନ୍ତୁ ଏ ଖବର ଉପରେ, କାରଣ ଗୋଟେ ପ୍ରକାର ଚାପା ଉତ୍ତେଜନା ବାରମ୍ବାର ଏଇଥିପାଇଁ କହୁଛୁ, ଲୋକଙ୍କର ଗୋଟେ ପ୍ରକାର କ୍ଷୋଭ ଅଛି ଏବଂ ପୋଲିସର ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଥିଲା ତାକୁ ନେଇକି ଉତ୍କ୍ଷିପ୍ତ ମଧ୍ୟ କୋଉଠି ନା କୋଉଠି ହେଇଛନ୍ତି କୁହାଯାଇପାରିବ।
ନିହାତି ଭାବରେ। ତେବେ କିନ୍ତୁ ଇତିଶ୍ରୀ, ଯେଉଁଭଳି ଆମେ ଦେଖିଛେ ଯେ ଶ୍ରୀକ୍ଷେତ୍ର ଯୋଜନା ହେଉ, ଏକାମ୍ର ଯୋଜନା ହେଉ, ଏସବୁକୁ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେଇ ଆଧାରରେ ମା ସମଲେଇଙ୍କର କ୍ଷେତ୍ରକୁ ମଧ୍ୟ କିଭଳି ଭାବରେ ବ୍ୟାପକ ପ୍ରସାରିତ ହୋଇପାରିବ ତା ପାଇଁ ଗୋଟେ ଯୋଜନା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନଜର ରଖିବ ଯେ ଲୋକେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କର ଥଇଥାନ କରାଯିବ, ସେମାନଙ୍କୁ ଯେଉଁ ସ୍ଥାନକୁ ନିଆଯିବ ସେମାନେ ସେଠାରେ ସାମାଜିକ ଚଳଣି ହିସାବରେ ଚଳେଇ ପାରିବେ। କିନ୍ତୁ ଲୋକଙ୍କର ବର୍ତ୍ତମାନ ଅଭିଯୋଗ ଆସୁଛି ଯେଉଁ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି ସେ ସ୍ଥାନ ସାମାଜିକ ଚଳଣି ହିସାବରେ ଠିକ୍ ନୁହେଁ, ତେଣୁ ସବୁ ରହିବା ଦରକାର। ତେଣୁ ଦେଖାଯାଉ ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରୁ ଆସି।
ଏବଂ କେଉଁ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ପ୍ରାଥମିକତା ବର୍ତ୍ତମାନ ଇତିଶ୍ରୀ ରହୁଛି ଯେ ଯେଉଁ ତିନି ଯୁବକଙ୍କୁ ସେମାନେ ଉଠାଇ ନେଇଛନ୍ତି, ସେମାନଙ୍କୁ ପ୍ରଥମେ ଛଡ଼ାଯାଉ।
ଆଶା କରିବା ମଧୁ ଯେ ଇଏ ଯେଉଁ ରହିଛି ଗୋଟେ କୋଉଠି ନା କୋଉଠି ଗୋଟେ ସମ୍ବାଦ ଠିକ ଭାବରେ ହେଇପାରୁନି ଦୁଇ ପକ୍ଷ ଭିତରେ, ଇଏ ହବ ଏବଂ ସମାଧାନ ଆସିବ ବହୁତ ଜଲ୍ଦି ଏବଂ କଥାବାର୍ତ୍ତା ଗୋଟେ ଭଲ ଜରିଆ। ଏବଂ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଦେବୁ ବର୍ତ୍ତମାନ ପାଇଁ ଆପଣଙ୍କୁ। କଥାବାର୍ତ୍ତା ଜରିଆରେ ହିଁ ଏହାର ସମାଧାନ ହେଇପାରିବ। ଉଭୟ ପକ୍ଷ ଟିକେ ଧୈର୍ଯ୍ୟ ରଖିବା ଦରକାର ଏବଂ ଲୋକମାନେ ଧାରଣାରେ ବସିଛନ୍ତି। ଗୋଟିଏ ଭଲ କଥା ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ହିଂସା ଆଚରଣ କରିନାହାନ୍ତି, ତେଣୁ କଥାବାର୍ତ୍ତା ପୁଣି ଥରେ ଆରମ୍ଭ ହେବ ଏ ଆଶା କରିବା। ଏବଂ ବର୍ତ୍ତମାନ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଗୁଣମଣି ବିଶ୍ୱାଳଙ୍କୁ।